ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ତତ୍ତ୍ୱଭିତ୍ତିକ କାହାଣୀ ରହିଛି, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଣେ ସୈନିକ ମାତୃଭୂମି ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ସମର କରିଥିଲେ। ଅନେକ ଦିନ ପର୍ଯ୍ୟନ୍ତ କର୍ତ୍ତବ୍ୟ କର୍ମ କରୁଥିଲେ। ଯେତେବେଳେ ସମର ପ୍ରକ୍ରିୟା ପରିସମାପ୍ତି ଘଟିଲା, ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରୁଥିଲେ। ଘୋଡ଼ା ଉପରେ ବୀର ସୈନିକ ବସିଥିଲେ। ବଣ ରାସ୍ତା ପଡ଼ିଲା, ସେଇ ଅଶ୍ୱକୁ, ସୈନିକକୁ ଶୋଷ ଲାଗିଲା। ପାନୀୟ ଜଳ ଖୋଜିବା ପାଇଁ ଚେଷ୍ଟା କଲେ। ଶେଷରେ ଗୋଟିଏ କୂଅ ନିକଟରେ ପହଞ୍ଚିଗଲେ। ସୁନ୍ଦର ଭାବରେ ଅରଟ ଲାଗିଛି, ଶବ୍ଦ ହେଉଛି। ସର୍ବପ୍ରଥମେ ସେଇ ସୈନିକ କୂଅ ନିକଟକୁ ଗଲେ, ଜଳପାନ କଲେ, କ୍ଳାନ୍ତ ଦୂର ହେଲା, ଆରାମ ଲାଗିଲା। ତାପରେ କ'ଣ କରିବେ? ଅଶ୍ୱକୁ ଜଳ ପ୍ରଦାନ କରିବେ। ଯେତେବେଳେ ସେଇ ଅଶ୍ୱକୁ କୂଅ ନିକଟକୁ ନେବା ପାଇଁ ଚେଷ୍ଟା କରୁଥିଲେ, ଶବ୍ଦ ହେଉଥିଲା ନା, ଜଳ ବାହାରୁଥିଲା, ଶବ୍ଦ ହେଉଥିଲା। ସେଇ ଅଶ୍ୱ ଭୟ କଲା, ହଁ, କିଛି ବିପଦ ଘଟିପାରେ, ମୁଁ ମୃତ୍ୟୁବରଣ କରିପାରେ, ଏଇଭଳି ଭାବରେ ମନକୁ ଆସିଲା। ଆଦୌ ଗଲା ନାହିଁ। ସେଇ ସୈନିକ ଅନେକ ସମୟ ପର୍ଯ୍ୟନ୍ତ ଚେଷ୍ଟା କଲେ, ଅସଫଳ ହେଲେ, ମନ ଦୁଃଖ କଲେ। ଠିକ୍ ଏହି ସମୟରେ ଜଣେ ଚତୁର ବ୍ୟକ୍ତି, ପରମ ଜ୍ଞାନୀ ଉପସ୍ଥିତି ଜାହିର କଲେ। ଭାଇ, ଏ ଅଶ୍ୱକୁ ମୁକ୍ତ କରିଦିଅନ୍ତୁ। ଲଗାମ ଧରିଥିଲେ ନା, ଏହାକୁ ମୁକ୍ତ କରିଦିଅନ୍ତୁ। ସେଇ ସୈନିକ ମୁକ୍ତ କରିଦେଲେ। ତଥାପି ଅଶ୍ୱଟି ଜଳପାନ କରିବା ପାଇଁ ଚେଷ୍ଟା କଲା ନାହିଁ, ଅପେକ୍ଷା କଲେ। ଏହିଭଳି ଭାବରେ ଅନେକ ଦିନ, ଅନେକ ସମୟ ଅତିବାହିତ ହୋଇଗଲା। ତାପରେ କ'ଣ ଘଟିବ? ଧୀରେ ଧୀରେ କୂଅ ନିକଟକୁ ଗଲେ, ପୁଣି ଧୀରେ ଧୀରେ ପିଇବା ପାଣି ନିକଟକୁ ପହଞ୍ଚିଗଲେ। ମନେ ମନେ ଚିନ୍ତନ କଲେ, ଆରେ, ଏ ଶବ୍ଦ ହେଉଛି, କିନ୍ତୁ ମୋର କିଛି ବିପଦ ଘଟିବ ନାହିଁ। ତାପରେ କ'ଣ କରିବ? ଅନ୍ତିମ ପର୍ଯ୍ୟାୟରେ ଜଳପାନ କଲା, କ୍ଲେଶ ଦୂର ହେଲା, କ୍ଳାନ୍ତ ଦୂର ହେଲା, ଅତି ଆନନ୍ଦରେ ବିଶ୍ରାମ କଲେ। ଏଇଭଳି କାହାଣୀ ଏଠି ଥିଲା। ବର୍ତ୍ତମାନ ଏଇ କାହାଣୀରୁ ତତ୍ତ୍ୱ ବାହାର କରିବା। ସୈନିକ ରୂପୀ ଏ ଶରୀର, ଘୋଡ଼ା ରୂପୀ ଇନ୍ଦ୍ରିୟ। ଘୋଡ଼ାର ପ୍ରକୃତି ରହିଛି ନା, ଭୟ କଲା, ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କଲା ନାହିଁ, କଷ୍ଟ ପାଇଲା। ମନ ଯଦି ସଂସାରମୁଖୀ ହୋଇଯିବ ନା, ସୁଖ ଦରକାର, ଭୋଗ ଦରକାର, ଧନ ସମ୍ପତ୍ତି ଦରକାର, କାମନା ବାସନାରେ ବୁଡ଼ି ରହିବ, କଦାପି ଭଗବାନଙ୍କର ଅମୃତ ରସ ପାନ କରିବ କି? କଦାପି ଶାନ୍ତି ପାଇବ ନାହିଁ, କଦାପି ମୁକ୍ତି ମାର୍ଗକୁ ଯିବ ନାହିଁ। ମନରେ ଭୟ ଭାବନା ଥିଲା ସେଇ ଅଶ୍ୱର, ସେଇ ଘୋଡ଼ାର। ଯେତେବେଳେ ସାଧୁ, ଯେତେବେଳେ ସତ୍ୱଗୁଣଧାରୀ ସାକ୍ଷାତ କରନ୍ତି, ଏ ଜୀବ ଦର୍ଶନ କରେ ତାର କଲ୍ୟାଣ ଘଟିବ। ସେଇ ଚତୁର ବ୍ୟକ୍ତି କ'ଣ କହିଲେ? ଘୋଡ଼ାକୁ ମୁକ୍ତ କରିଦିଅ। ଅର୍ଥାତ୍ ତମ ଗୁଣକୁ ତ୍ୟାଗ କଲା, ରଜଗୁଣକୁ ତ୍ୟାଗ କଲା, ସତ୍ୱ ଗୁଣକୁ ଧାରଣ କଲା, ମୁକ୍ତ ହୋଇଗଲା ନା। ଚିନ୍ତନ କଲା, ଚେତନା ଜାଗ୍ରତ ହେଲା, ଆଧ୍ୟାତ୍ମିକ ଜ୍ଞାନର ଉଦୟ ଘଟିଲା। ଦେଖିଲା, ଆରେ ଇଏ ତ ଶବ୍ଦ ହେଉଛି, ମୋର କିଛି କ୍ଷତି ହେବ ନାହିଁ। ଘୋଡ଼ା ଚିନ୍ତନ କଲା ନା। ଠିକ୍ ସେଇଭଳି ଭାବରେ ଏ ଜୀବ ଚିନ୍ତନ କରିବ, ଏ ମନୁଷ୍ୟ ଚିନ୍ତନ କରିବା ଦରକାର, ମୋର କିଛି ଅସୁବିଧା ନାହିଁ, ଯାହା ଘଟିଥିଲା ଭଲ ହୋଇଥିଲା, ଯାହା ଆଗକୁ ଘଟିବ ଭଲ ହେବ, ଯାହା ବର୍ତ୍ତମାନ ଘଟୁଛି ତାହା ମଧ୍ୟ ଭଲ, ଭଗବାନ ମୋତେ ରକ୍ଷା କରିବ, ମୁଁ ଈଶ୍ୱରଙ୍କର କାର୍ଯ୍ୟ କରିବି, ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରିବି, ନାମ ଜପ କରିବି, ବଞ୍ଚିବି ମୁଁ ଈଶ୍ୱରଙ୍କର। ଏଇଭଳି ଭାବନା ଯେତେବେଳେ ଜାଗ୍ରତ ହେବ, ଆଉ ଭୟ ରହିବ କି? କଦାପି ନୁହଁ। ଯେତେବେଳେ ଏ ଜୀବ ସାଧୁ ସଙ୍ଗ କରେ, ଉତ୍ତମ ଫଳ ମିଳେ। ତାହା ହିଁ ଘଟିଥିଲା। ଅଶ୍ୱଟି ମୁକ୍ତ ହୋଇଗଲେ, ଧୀରେ ଧୀରେ ଆଗକୁ ଆଗକୁ ଗଲେ। ହଁ, ଈଶ୍ୱର ମାର୍ଗ ହେବା ପାଇଁ ହେଲେ, ମନକୁ ଆୟତ୍ତରେ ରଖିବାକୁ ହେଲେ ନୀତିଦିନ ଅଭ୍ୟାସ କରିବା ଦରକାର, ବୈରାଗ୍ୟ ଗୁଣକୁ ଧାରଣ କରିବା ଦରକାର। ଏଇଭଳି ଭାବରେ ଅନେକ ସମୟ ଅତିବାହିତ ହେଲା। ତାପରେ କ'ଣ ଘଟିବ? କିଛି ବିପଦ ନାହିଁ ଅନୁଭବ କଲା, ଚେତନା ଜାଗ୍ରତ ହେଲା, ବୈରାଗ୍ୟ ଗୁଣକୁ ଧାରଣ କରିସାରିଛନ୍ତି, ଜଳପାନ କଲା ସେଇ ଅଶ୍ୱଟି। ଠିକ୍ ସେଇଭଳି ଭାବରେ ଆମମାନଙ୍କର ଗତି କ'ଣ ହେବ? ହଁ, ଅଭ୍ୟାସ କଲୁ, ବୈରାଗ୍ୟ ଗୁଣକୁ ଧାରଣ କଲୁ, ସାଧୁସଙ୍ଗ କଲୁ, ଆଧ୍ୟାତ୍ମିକ ଜ୍ଞାନ ହାସଲ କଲୁ। ଅଶ୍ୱ ଯେପରି ଜଳପାନ କଲା, ସୈନିକ ଯେପରି ସଂସାର ଭିତ୍ତିକ ଜଳପାନ କଲା, ଆମ୍ଭେମାନେ ପ୍ରଭୁଙ୍କର ସେଇ ଅମୃତମୟ ରସକୁ ପାନ କରିବା, ଅମୃତମୟ ଜଳକୁ, ଅଦ୍ଭୁତମୟ ଦୁର୍ଲଭମୟ ଜଳକୁ ପାନ କରିବା। କ୍ଲେଶ ରହିବ କି? କଷ୍ଟ ଅନୁଭବ କରିବା କି? ନିଶ୍ଚିତ ଭାବରେ ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ। ଭଗବାନଙ୍କର ଅଦ୍ଭୁତମୟ ଧାମ ବୈକୁଣ୍ଠପୁରରେ ଚିରଦିନ ପାଇଁ ରହିବ। ଏସବୁ ଶିକ୍ଷା ହାସଲ କଲୁ। ଗୋଟେ କାହାଣୀ ମଧ୍ୟ ରହିଛି। ଶିଷ୍ୟ ଯେତେବେଳେ ତପ କରିବା ପାଇଁ ବଣକୁ ଗଲେ, ଠିକ୍ ଏହି ସମୟରେ କାଉ ଡାଳରେ ବସିଥିଲା। କା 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 ଚିତ୍କାର କଲା। ଏଭଳି ଚିତ୍କାର କଲା ଯେ ଶିଷ୍ୟଟି ତପ କରିପାରିନଥିଲେ। ଗୁରୁଙ୍କୁ କହିଲେ। ଗୁରୁ କ'ଣ କହିବେ? ଆରେ ଯାଅ, ପୁଣି ଅଭ୍ୟାସ କର, ତପ କର, ନିଶ୍ଚିତ ଭାବରେ ସଫଳତା ହାସଲ କରିବ, ପୁଣ୍ୟ ହାସଲ କରିବ, ଈଶ୍ୱରଙ୍କର କୃପା ହାସଲ କରିବ। ସେଇ କା କା ରୂପୀ କାଉ, ଅର୍ଥାତ୍ ସଂସାରର କାମନା ରୂପୀ କାଉ ଚିତ୍କାର କରିବ, ସଂସାରର ତମ ଗୁଣଧାରୀ ଚିତ୍କାର କରିବେ, ଆଘାତ କରିବେ, କଷ୍ଟ ଦେବେ। ଏ ଜୀବ ଯନ୍ତ୍ରଣାରେ ପଡ଼ିବ, ଦୁଃଖରେ ସମୟ ଅତିବାହିତ କରିବ। ତଥାପି ଏଥିପ୍ରତି ଦୃଷ୍ଟି ନ ଦେଇ ସହନଶୀଳତା ଗୁଣକୁ ଧାରଣ କରି ଈଶ୍ୱର ମାର୍ଗ ହେବ, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବ, ତପ କରିବ, ଧ୍ୟାନ କରିବ, କର୍ତ୍ତବ୍ୟ କର୍ମ କରିବ, ସତ୍ୱଗୁଣକୁ ଧାରଣ କରିବ। ଏସବୁ କଲେ ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।